ହ୍ୟାଲୋ ଏଭ୍ରିୱାନ୍, ଆଜିର କ୍ଲାସ୍ରେ ଆମେ ୱିଣ୍ଡୋଜ୍ 10 ବିଷୟରେ ଜାଣିବା। ୱିଣ୍ଡୋଜ୍ 10 ହେଉଛି ଗୋଟେ ଅପରେଟିଂ ସିଷ୍ଟମ୍। ଯେମିତି ୱିଣ୍ଡୋଜ୍ 7, ୱିଣ୍ଡୋଜ୍ 8, ୱିଣ୍ଡୋଜ୍ XP, Windows 2000 ଯେପରି ଗୋଟିଏ ଗୋଟିଏ ଅପରେଟିଂ ସିଷ୍ଟମ୍, ସେହିପରି ୱିଣ୍ଡୋଜ୍ 10 ମଧ୍ୟ ଗୋଟିଏ ଅପରେଟିଂ ସିଷ୍ଟମ୍। ତ ବେସିକାଲି ୱିଣ୍ଡୋଜ୍ 10 ହେଉଛି ୱିଣ୍ଡୋଜ୍ 7 ଏବଂ ୱିଣ୍ଡୋଜ୍ 8ର କମ୍ବିନେସନ୍ ଏବଂ ଏଥିରେ କିଛି ଆଡ଼ଭାନ୍ସ ଫିଚର୍ସ ମଧ୍ୟ ଇନକ୍ଲୁଡ଼ ହୋଇଛି। ଯେଉଁମାନେ ୱିଣ୍ଡୋଜ୍ 7 ଏବଂ ୱିଣ୍ଡୋଜ୍ 8କୁ ଅପରେଟ୍ କରୁଥିବେ, ସେମାନେ ୱିଣ୍ଡୋଜ୍ 10କୁ ଅତି ସହଜରେ ଅପରେଟ୍ କରିପାରିବେ। ପ୍ରଥମେ ଅପରେଟିଂ ସିଷ୍ଟମର କାମ ଆମେ ଜାଣିବା। ଆମେ ଯେପରି ଜାଣିଛେ ଯେ କମ୍ପ୍ୟୁଟର ହେଉଛି ଗୋଟେ ମେସିନ୍ ଏବଂ ତାକୁ ୟୁଜ୍ କରେ ହ୍ୟୁମାନ୍ ବଡି। କମ୍ପ୍ୟୁଟର ହ୍ୟୁମାନ୍ ଲାଙ୍ଗୁଏଜକୁ ବୁଝିପାରେନି ଏବଂ ହ୍ୟୁମାନ୍ ମେସିନ୍ ଲାଙ୍ଗୁଏଜକୁ ବୁଝିପାରେନି। ଅପରେଟିଂ ସିଷ୍ଟମ ହେଉଛି ଏକ ମାଧ୍ୟମ, ଯେଉଁଥିରେ କମ୍ପ୍ୟୁଟର ଅତି ସହଜରେ ହ୍ୟୁମାନ୍ ଲାଙ୍ଗୁଏଜକୁ ବୁଝିପାରେ ଏବଂ ହ୍ୟୁମାନ୍ ମେସିନ୍ ଲାଙ୍ଗୁଏଜକୁ ବୁଝିପାରେ। ତ ୱିଣ୍ଡୋ ହେଉଛି ଗୋଟେ କ'ଣ? ମଲ୍ଟି ୟୁଜର ଅପରେଟିଂ ସିଷ୍ଟମ। ତାକୁ ଆମେ GUI ବା ଗ୍ରାଫିକାଲି ୟୁଜର ଇଣ୍ଟରଫେସ୍ ବୋଲିକି କହିଥାଉ। ୱିଣ୍ଡୋଜ୍ 1995ରେ ମାର୍କେଟକୁ ଆସିଥିଲା। ଏବେ ଆମେ ୱିଣ୍ଡୋଜ୍ 10 କିପରି କାମ କରିବା ୱିଣ୍ଡୋଜ୍ 10ରେ, ତା ବିଷୟରେ ଜାଣିବା। ତ ପ୍ରଥମେ ଆମେ ଡେସ୍କଟପ୍ ବିଷୟରେ ଜାଣିବା। ତ ଆମର ଡେସ୍କଟପ୍ କାହାକୁ କୁହାଯାଉଛି? ଆମେ କମ୍ପ୍ୟୁଟରକୁ ଅନ୍ କଲା ପରେ ଯେଉଁ ସ୍କ୍ରିନ୍ ଶୋ କରୁଛି ବା ଦେଖାଯାଉଛି, ସେଇଟାକୁ ଡେସ୍କଟପ୍ ବୋଲିକି କୁହାଯାଉଛି। ଡେସ୍କଟପ୍ରେ ଆମର ଲେଫ୍ଟ ସାଇଡ଼୍ରେ ପିକ୍ଚର ବା ଇମେଜ୍ ସବୁ ଦେଖାଯାଉଛି, ତ ତାକୁ ଆମର ଆଇକନ୍ ବୋଲିକି କୁହାଯାଉଛି। ଏଇ ସ୍କ୍ରିନ୍ର ଆମର ତଳରେ ଯେଉଁ ବ୍ଲାକ୍ କଲର୍ର ବର୍ଡ଼ର ସବୁ ବର୍ଡ଼ର ଶୋ କରୁଛି, ତାକୁ ଆମର ଟାସ୍କ ବାର୍ ବୋଲିକି କୁହାଯାଉଛି। ତ ସେଇ ଟାସ୍କ ବାର୍ର ଆମର ଲେଫ୍ଟ କର୍ଣ୍ଣରରେ ଷ୍ଟାର୍ଟ ବଟନ୍ ରହିଛି, ୟାକୁ ଆମର ଷ୍ଟାର୍ଟ ବଟନ୍ ବୋଲିକି କହିଥାଉ। ତ ଏବେ ଆମେ ଯିବା, ଷ୍ଟାର୍ଟ ବଟନ୍ର କାମ ଜାଣିବା। ତ ଆମେ କ୍ଲିକ୍ କଲେ, ଷ୍ଟାର୍ଟ ବଟନ୍ରେ କ୍ଲିକ୍ କଲା ପରେ ଆମର କେତେ ଗୁଡ଼ିଏ ଅପସନ୍ ଆମର ଦେଖାଉଛି। ତ ଅପସନ୍ରେ ଆମର ରହିଛି ପ୍ରୋଗ୍ରାମ ବା ଆପ୍ ସବୁ ରହିଛି। ତ ଆମେ ରାଇଟ୍ ସାଇଡ଼୍ରେ ଯେଉଁ ଆମର ସ୍କ୍ରୋଲ୍ ବାର୍ ଅଛି, ତାକୁ ଆମେ ଡ୍ରପ୍ ଡାଉନ୍ କରିକି ଆମେ ଯେତେ ଗୁଡ଼ିଏ ଆମର ଆପ୍ସ ରହିଛି ବା ପ୍ରୋଗ୍ରାମ ରହିଛି, ତାକୁ ଆମେ ଦେଖିପାରିବା। ତ ଆମେ ଗୋଟେ ଓପେନ୍ କରିକି ଦେଖିବା। କେଉଁଠି ଓପେନ୍ କରିବା? ଆମେ ରାଇଟ୍ ସାଇଡ଼୍ରେ ଯେଉଁ ବକ୍ସ ସବୁ ଶୋ କରୁଛି, ସେ ବକ୍ସକୁ ଆମର କୁହାଯାଉଛି ଟାଇଲ୍ସ ବୋଲିକି କୁହାଯାଉଛି। ତ ଏଇ ଆକାରରେ ଆମେ ପିନ୍ କରିପାରିବା। ତ ଆମେ ଆଗ ଫାଷ୍ଟ ଯିବା, ପ୍ରୋଗ୍ରାମକୁ ଗୋଟେ ଅନ୍ କରିବା। ତ ଆମେ ରାଇଟ୍ ସାଇଡ଼୍ରେ ଏଇଠି ଗୋଟେ ଏରୋ ଚିହ୍ନ ଅଛି। ତ ସେଇ ଏରୋ ଚିହ୍ନରେ କ୍ଲିକ୍ କଲା ମାତ୍ରେ ଆମ ତା ଭିତରେ ଯେତେ ବି ପ୍ରୋଗ୍ରାମ ଅଛି ବା ଆପ୍ସ ଅଛି, ତାକୁ ଆମେ ଦେଖିପାରିଲେ। ତ ଏଇଠୁ ଆମେ ସିଲେକ୍ଟ କରିକି ପିନ୍ କରିପାରିବା। କରିକି ଦେଖାଉଛି। ତ ମୁଁ ଏଠି କ୍ଲିକ୍ କରିକି ଡ୍ରାଗ୍ କରିକି ଛାଡ଼ିଦେଲି। ଛାଡ଼ିଲା ପରେ ଏଇଠି ଦେଖ, ଆମର ଶୋ କରିଲା। ତ ଆମେ ଡ୍ରାଗ୍ କରିକି ବି ପ୍ରୋଗ୍ରାମକୁ ଆଣିପାରିବା। ଆଉ ଗୋଟେ ପ୍ରୋସେସ୍ ଅଛି, ତ ଆମେ ତାକୁ ବି କରିକି ଦେଖିବା। ମୁଁ ଆଉ ଗୋଟେ ପ୍ରୋଗ୍ରାମକୁ ସିଲେକ୍ଟ କଲି। ସିଲେକ୍ଟ କରିକି ତା ଉପରେ ରାଇଟ୍ କ୍ଲିକ୍ କଲି। ଏଠି ଅପସନ୍ ଦେଖାଉଛି ପିନ୍ ଟୁ ଷ୍ଟାର୍ଟ। ତ ମୁଁ ଯେତେବେଳକୁ ପିନ୍ ଟୁ ଷ୍ଟାର୍ଟରେ କ୍ଲିକ୍ କରିଦେଲି, ସେତେବେଳକୁ ଆମର ଷ୍ଟାର୍ଟ ମେନୁରେ ରହିଗଲା। ତାପରେ ଆଉ ଗୋଟେ ମୁଁ କରିକି ଦେଖାଇ ଦେଉଛି। ଏଇଠି ଦେଖ, ଆମର ତିନିଟା ଯାକ ଶୋ କଲା। ତ ଏବେ ଯଦି ଆମେ ଏଇ ଟାଇଲ୍ସକୁ ନାଁ ମଧ୍ୟ ଦେବା, ଏଠି ଆମର ନେମ୍ ଗ୍ରୁପ୍ ବୋଲିକି ବାହାରୁଛି। ସେଠି କ୍ଲିକ୍ କଲେ ଆମେ ତାକୁ ନାଁ ମଧ୍ୟ ଦେଇପାରିବା। ମୁଁ ଦେଉଛି ଅଫିସ୍ ବୋଲିକି। ଯେହେତୁ ସେଗୁଡ଼ା ଅଫିସ୍ ପ୍ୟାକେଜ୍, ତେଣୁ ମୁଁ ଅଫିସ୍ ବୋଲିକି ଦେଇଦେଲି। ଆମେ ନାଁ ବି ମଧ୍ୟ ଦେଇପାରିଲେ, ତାକୁ ଆମେ ରିନେମ୍ ମଧ୍ୟ କରିପାରିବା। ତ ଆମେ ସେମ୍ କାଟିକି ଆହୁରି ଅଲଗା ଆମେ ନାଁ ବି ଦେଇପାରିବା। ତ ମୁଁ ସେଠି ସାଇଜ୍ ଅଫିସ୍ ବୋଲିକି ଲେଖିଦେଲି। ଏଇପରିକା ଆମେ ନାଁ ମଧ୍ୟ ଦେଇପାରିବା। ତ ଏଇ ଯେଉଁ ଟାଇଲ୍ସ ରହିଛି, ତାକୁ ଆମେ କ'ଣ କରିପାରିବା? ଛୋଟ ବଡ଼ ମଧ୍ୟ କରିପାରିବା। ତ କେମିତି କରିବା, ଚାଲ ଦେଖିବା। ତ ଆମେ କ'ଣ କରିବା? ତା ଉପରେ ରାଇଟ୍ କ୍ଲିକ୍ କଲେ, ରାଇଟ୍ କ୍ଲିକ୍ କଲା ପରେ ଏଇଠି ଯେଉଁ ଆମର ସାଇଜ୍ ଅପସନ୍ ଦେଖାଉଛି, ସେଇଠି ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମର ରାଇଟ୍ ସାଇଡ଼୍ରେ ଦୁଇଟା ଅପସନ୍ ଦେଖାଉଛି, ଗୋଟେ ସ୍ମଲ୍ ଦେଖାଉଛି, ଗୋଟେ ମିଡ଼ିୟମ୍ ଦେଖାଉଛି। ତ ଆମର ମିଡ଼ିୟମ୍ରେ ଅଛି, କାରଣ ସେଟା ଆକ୍ଟିଭ୍ ଅଛି। ତ ଆମେ ଏବେ କ'ଣ କରିବା? ସ୍ମଲ୍ରେ କ୍ଲିକ୍ କରିବା। ସ୍ମଲ୍ରେ କ୍ଲିକ୍ କଲା ପରେ ଏଇଠି ଦେଖ, ଆମର ଶୋ କରିଲା ଟାଇଲ୍ସଟା ଛୋଟ। ତାପରେ ଆମେ ଯଦି ସେମ୍ ଆଉ ଥରେ ସେଇ ପୋଜିସନ୍କୁ ଆଣିବା ପାଇଁ ଚାହିଁବା, କ'ଣ କରିବା? ରାଇଟ୍ କ୍ଲିକ୍ କରିବା, ତାପରେ ସାଇଜ୍କୁ ଯିବା, ସେମ୍ ମିଡ଼ିୟମ୍ରେ କ୍ଲିକ୍ କଲେ ଆମର ମିଡ଼ିୟମ୍ ସାଇଜ୍ ଆସିଯିବ। ତ ଏହିପରି ଭାବରେ ଆମେ ଟାଇଲ୍ସକୁ ଛୋଟ ବଡ଼ କରିପାରିବା ଆଉ ଟାଇଲ୍ସର ସାଇଜ୍ଟାକୁ ଲାର୍ଜ ବା ମିଡ଼ିୟମ୍, ସ୍ମଲ୍ କରିପାରିବା। ତ ଆମର ତିନି ପ୍ରକାର ରହିଛି, ଆମେ ତାକୁ ଲାର୍ଜ ବି କରିପାରିବା। ଏବେ ଆମେ ଯେଉଁ ପ୍ରୋଗ୍ରାମକୁ ପିନ୍ କରିଛେ, ତାକୁ କେମିତି ଅନପିନ୍ କରିବା, ତା ବିଷୟରେ ଜାଣିବା। ତ ତା ଉପରେ ରାଇଟ୍ କ୍ଲିକ୍ କରିବା। ରାଇଟ୍ କ୍ଲିକ୍ କଲା ପରେ ଏଇଠି ଆମର ଅପସନ୍ ଦେଖାଉଛି ଅନପିନ୍ ଫ୍ରମ୍ ଷ୍ଟାର୍ଟ। ତ ଷ୍ଟାର୍ଟ ଅନପିନ୍ ଫ୍ରମ୍ ଷ୍ଟାର୍ଟରେ ଯେତେବେଳକୁ କ୍ଲିକ୍ କରିଦେଉଛେ, ସେ ଆମର ପ୍ରୋଗ୍ରାମଟି କ'ଣ ହେଇଯାଉଛି? ରିମୁଭ୍ ହେଇଯାଉଛି ବା ଅନପିନ୍ ହେଇଯାଉଛି। ତାପରେ ଆମେ ତ ଜାଣିଲେ ଯେ ଷ୍ଟାର୍ଟ ବଟନରେ ଏଇସବୁ କାମ ହୁଏ। ତାପରେ ଆମେ ଜାଣିବା ତା ସାଇଡ଼ରେ କ'ଣ ଅଛି। ସର୍ଚ୍ଚ ବକ୍ସ ଅଛି। ତ ଏଇଠି ଆମେ କ'ଣ କରିପାରିବା? ଯେକୌଣସି ଆପ୍ଲିକେସନ୍ ବା ପ୍ରୋଗ୍ରାମକୁ ଆମେ ସର୍ଚ୍ଚ କରିପାରିବା ବା ଫାଇଲ୍ ଫୋଲ୍ଡରକୁ। ତ ମୁଁ ଏଠି ଅନ୍ ସ୍କ୍ରିନ୍ କିବୋର୍ଡ଼କୁ ଟାଇପ୍ କଲି। ଇଏ କଲା ବେଳକୁ ଆମର ସବୁରୁ ଉପରେ ଆମର ସେ ପ୍ରୋଗ୍ରାମଟି ଅନ୍ ହେଇଗଲା। କ୍ଲିକ୍ କଲେ ଆମର ଓପେନ୍ ହେଇଯିବ। ତ ଏଇଠି ଆମର ମୁଁ ଅନ୍ ସ୍କ୍ରିନ୍ କିବୋର୍ଡ଼କୁ ସର୍ଚ୍ଚ ମାରିଥିଲି, ତେଣୁ ଆମର ସେଇଟା ସର୍ଚ୍ଚରେ ମାରିଲା ପରେ ଆମର ଆସିଗଲା। ତ ଏଇଠି ଆମର ଷ୍ଟାର୍ଟ ବଟନ୍ ରହୁଛି। ଆମର କିବୋର୍ଡ଼ରେ କେଉଁଟା ଆମର ଷ୍ଟାର୍ଟ ବଟନ୍? ଏଇଟା ହେଉଛି ଆମର ଷ୍ଟାର୍ଟ ବଟନ୍। ତ ୟାକୁ କ୍ଲୋଜ୍ କରିଦେବା। ଆମେ ଚାହିଁଲେ ସର୍ଚ୍ଚ ବକ୍ସରେ ଯଦି ଆମର କମ୍ପ୍ୟୁଟରରେ ଇଣ୍ଟରନେଟ୍ କନେକ୍ସନ୍ ଥିବ, ତାହେଲେ ଆମେ ଇଣ୍ଟରନେଟ୍ରୁ ବି କିଛି ସର୍ଚ୍ଚ ମାରିପାରିବା। ଏବେ ଆମେ ଟାସ୍କ ବାର୍ରେ ଯେଉଁ ଇ ସାଇନ୍ ରହିଛି, ଏଇ ୱେବ୍ ବ୍ରାଉଜରରେ ଆମର ଇଣ୍ଟରନେଟ୍ ପେଜ୍କୁ ଆମେ ଅନ୍ କରିପାରୁ। ତାପରେ ନେକ୍ସଟ ଯାଉଛି ଆମର ଫାଇଲ୍ ଏକ୍ସପ୍ଲୋର। ତ ଏଇଥିରେ କ'ଣ ହେଉଛି, ଆମେ କ୍ଲିକ୍ କରିକି ଦେଖିବା। କ୍ଲିକ୍ କଲେ, କ୍ଲିକ୍ କଲା ପରେ ଆମର ଓପେନ୍ ହେଇଗଲା। ଓପେନ୍ ହେଲା ପରେ ଆମେ ଏଠି ଯେକୌଣସି ଫାଇଲ୍ ଫୋଲ୍ଡରକୁ ରଖିପାରିବା। ତ ଫାଇଲ୍ ଫୋଲ୍ଡରକୁ ରଖିଲା ମାନେ ଆମେ ସାଙ୍ଗେ ସାଙ୍ଗେ ଏ ଫାଇଲ୍ ଏକ୍ସପ୍ଲୋରକୁ ଓପେନ୍ କଲା ପରେ ଆମେ ଫାଇଲ୍ ଫୋଲ୍ଡରରେ ଆମେ ଯେଉଁ ଏଠି ରଖିଥିବା ତାକୁ ସାଙ୍ଗେ ସାଙ୍ଗେ ଓପେନ୍ କରିପାରିବା। ତ ଆମେ କରିକି ଦେଖିବା। ତ ମୁଁ ଯାଉଛି ଡ୍ରାଇଭ୍କୁ। ମୁଁ ଏଇ ଏକ୍ସେଲଟାକୁ ନେଉଛି। ସିଲେକ୍ଟ କଲା ପରେ ଏଇଠି ରାଇଟ୍ କ୍ଲିକ୍ କଲି। ରାଇଟ୍ କ୍ଲିକ୍ କଲା ପରେ ମୋର ପିନ୍ ଟୁ କ୍ୱିକ୍ ଆକ୍ସେସ୍ରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ମୋର ଏଇଠି ଦେଖ ଶୋ କରିଥିବ, ମୁଁ ବ୍ୟାକ୍ ଯାଇକି ଦେଖାଉଛି। ଏଇଠି ମୋର ଆସିଯାଇଛି ଏକ୍ସେଲ୍। ତ ୟାକୁ ଆମେ ପିନ୍ କରିପାରିଲେ ଫାଇଲ୍କୁ ବା ଫୋଲ୍ଡରକୁ। ତାପରେ ଆମେ ଫାଇଲ୍ ଫୋଲ୍ଡରକୁ ପିନ୍ କରିପାରିଲେ, ତାକୁ ଅନପିନ୍ ବି କରିପାରିବା। ତ କେମିତି କରିବା? ତା ଉପରେ ସେମ୍ ରାଇଟ୍ କ୍ଲିକ୍ କରିବା। ରାଇଟ୍ କ୍ଲିକ୍ କଲା ପରେ ଆମେ ଅନପିନ୍ ଫ୍ରମ୍ କ୍ୱିକ୍ ଆକ୍ସେସ୍ ଯେଉଁ ଅଛି ତା ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ମାତ୍ରେ ଏଇଠି ଦେଖ, ଆମର ଯେଉଁ ଏକ୍ସେଲ୍ ଫୋଲ୍ଡରଟା ଥିଲା ସେ ଫୋଲ୍ଡର ଆମର ରିମୁଭ୍ ହେଇଗଲା ବା ଅନପିନ୍ ହେଇଗଲା। ତ ଆମେ ଫାଇଲ୍ ଏକ୍ସପ୍ଲୋରରେ କ୍ୱିକ୍ ଆକ୍ସେସ୍ ବୋଲିକି ଆମେ ସାଙ୍ଗେ ସାଙ୍ଗେ ଫାଇଲ୍ ବା ଫୋଲ୍ଡରକୁ ଓପେନ୍ କରିପାରିବା। ତ ୟାକୁ କ୍ଲୋଜ୍ କରିଦେବା। ତାପରେ ଆମର ନେକ୍ସଟ ଯିବା, ରାଇଟ୍ ସାଇଡ଼୍ରେ ଆମର ଅଛି, ଏଥିରେ ଆମେ ଇଣ୍ଟରନେଟ୍ କନେକ୍ଟ କରିପାରିବା। ତା ରାଇଟ୍କୁ ଆମର ସ୍ପିକର, ସ୍ପିକରରେ ଆମେ କ୍ଲିକ୍ କଲେ ଆମେ ସ୍ପିକରର ସାଉଣ୍ଡଟାକୁ କମ୍ ବେଶୀ କରିପାରିବା। ତ ଆମର 100 ଅଛି, ଆମେ ତାକୁ ସେଟିଂ କରିପାରିବା। ତାପରେ ଆମର ନେକ୍ସଟ ଅଛି ଟାଇମ୍ ଏରିଆ, ଆମେ ଡେଟ୍ ଆଣ୍ଡ ଟାଇମ୍କୁ ସେଟିଂ କରିପାରିବା। ତାପରେ ଆମର ନେକ୍ସଟ ଅଛି ରାଇଟ୍ ସାଇଡ଼୍ରେ ନୋଟିଫିକେସନ୍। ତ ଏଠି ଆମେ କ୍ଲିକ୍ କଲେ ଆମର ସିଷ୍ଟମର ଅପଡେଟ୍ ସବୁ ନୋଟିଫିକେସନ୍ରେ ଦେଖିପାରିବା। ତାପରେ ଆମେ ଯିବା ଟାସ୍କ ବାର୍ରେ। ଟାସ୍କ ବାର୍ର ଆମର ଯେକୌଣସି ଏରିଆରେ ଆମେ ଯଦି ରାଇଟ୍ କ୍ଲିକ୍ କରିବା, ଆମେ କେତେ ଗୁଡ଼ିଏ ଅପସନ୍ ପାଉଛେ। ତ ଏଇ ଅପସନ୍ରେ ଆମର ଟାସ୍କ ବାର୍ରେ ଟାସ୍କ ବାର୍କୁ ହାଇଡ୍ କରିପାରିବା, ଅନହାଇଡ୍ କରିପାରିବା, ଟାସ୍କ ବାର୍କୁ ରାଇଟ୍ ଲେଫ୍ଟ କରିପାରିବା। ତ ପାଇଁ ଆମେ ଡ୍ରାଗ୍ ମଧ୍ୟ କରିକି ତାକୁ ଛୋଟ ବଡ଼ କରିପାରିବା। ଡ୍ରାଗ୍ କରିକି ଆମେ ଲେଫ୍ଟ, ରାଇଟ୍, ଟପ୍, ବଟନ୍ କରିପାରିବା। ତ ମୁଁ ଦେଖ ଲେଫ୍ଟକୁ କରିଦେଲି, ଟପ୍ ବଟନ୍କୁ ନେଇ ଆସିଲି। ତାପରେ ଏବେ ଆମେ ଟାସ୍କ ବାର୍ରେ ରାଇଟ୍ କ୍ଲିକ୍ କଲା ପରେ ଆମର ଟାସ୍କ ବାର୍ ଯେଉଁ ସେଟିଂ ଅଛି ସେଠି କ୍ଲିକ୍ କରିବା। କ୍ଲିକ୍ କଲା ମାନେ ଆମର ସେଟିଂର ଅପସନ୍ ସବୁ ଦେଖାଉଛି। ଲକ୍ ଦ ଟାସ୍କ ବାର୍, ତ ଆମର ଏଇଟା ଅଫ୍ ଅଛି, ତ ଆମେ ତାକୁ ଅନ୍ କରିଦେଲେ ଆମର ଟାସ୍କ ବାର୍ ଆଉ ରାଇଟ୍ ବା ବଟନ୍ ହେବନି। ତାପରେ ଆମେ ଯଦି ତାକୁ ଅଫ୍ କରିଦେଉଛେ, ଦେଖ ଡ୍ରାଗ୍ କରିକି ରାଇଟ୍କୁ ନେଇପାରିଲେ, ଟପ୍କୁ ନେଇପାରିଲେ, ଲେଫ୍ଟକୁ ନେଇ ଆସିଲେ, ବଟନ୍କୁ ନେଇ ଆସିଲେ। ତ ଏଠି ଆମର ଲକ୍ ଥିଲା ବୋଲିକି ଆମେ ତାକୁ ଡ୍ରାଗ୍ କରିକି ନେଇପାରୁନଥିଲେ। ଏବେ ଆମେ ହାଇଡ୍ କରିବା। Automatically hide the task bar in desktop mode କହୁଛି। ତ ଆମର ଅଫ୍ ଅଛି, ତାକୁ ଆମେ ଯେତେବେଳକୁ ଅନ୍ କରିଦେଉଛେ, ଆମର ଟାସ୍କ ବାର୍ ଆମର ଲୁଚିଗଲା ବା ହାଇଡ୍ ହେଇଗଲା। ତ ଆମେ ଯେତେବେଳକୁ ଉପରକୁ ନେଇ ଆସୁଛେ ପଏଣ୍ଟରକୁ, ଦେଖ ସେତେବେଳକୁ ଆମର ହାଇଡ୍ ହେଇଗଲା। ଆମେ ଯେତେବେଳକୁ ପଏଣ୍ଟରକୁ ତଳକୁ ନେଇଯାଉଛେ, ସେତେବେଳକୁ ଆମର ଟାସ୍କ ବାର୍ ଶୋ କଲା। ଆମେ ହାଇଡ୍ କରିପାରିଲେ, ତାକୁ ଅନହାଇଡ୍ ବି କରିପାରିଲେ। ତାପରେ ଟାସ୍କ ବାର୍ରେ ଯେଉଁ ଆଇକନ୍ ଅଛି, ତାର ଆଇକନ୍କୁ ଆମେ ଛୋଟ ବଡ଼ କରିପାରିବା। ତ ଆମେ ଅଫ୍ ଅଛି, ଅନ୍ କରିଦେଲେ। ଅନ୍ କରିଦେଲା ବେଳକୁ ଆମର ଟାସ୍କ ବାର୍ରେ ଯେତେ ବି ଆମର ଆପ୍ଲିକେସନ୍ ଥିଲା, ସେଗୁଡ଼ା ଆମର କ'ଣ ହେଲା? ଛୋଟ ହେଇଗଲା। ତାପରେ ଆମେ ଯିବା ଆଉ ଥରେ, ଅଫ୍ କରିଦେଲା ବେଳକୁ ତାର ସାଇଜ୍ ଗୁଡ଼ା ସବୁ ବଡ଼ ହେଇଗଲା। ତ ଏହିପରି ଭାବରେ ଆମେ ଆଇକନ୍କୁ ଛୋଟ ବି କରିପାରିବା, ବଡ଼ ବି କରିପାରିବା। ଟାସ୍କ ବାର୍ରେ ଯେଉଁ ବି ଆପ୍ଲିକେସନ୍ ଥିବ, ତାକୁ ଆମେ ଛୋଟ ବଡ଼ କରିପାରିବା। ତ ୟାକୁ ଆମେ କ୍ଲୋଜ୍ କରିଦେବା। ଏବେ ଆମର ଏଇ ସ୍କ୍ରିନ୍ରେ ଯେଉଁ ଲେଫ୍ଟ ସାଇଡ଼୍ରେ ସବୁ ଆଇକନ୍ ରହିଛି, ସେ ଆଇକନ୍ ବିଷୟରେ ଜାଣିବା। ରାଇଟ୍ କ୍ଲିକ୍ କଲେ, ରାଇଟ୍ କ୍ଲିକ୍ କଲା ପରେ ଆମର ଭ୍ୟୁ ବୋଲିକି ଅପସନ୍ ଅଛି। ତ ସେଇ ଭ୍ୟୁରେ ଆମର ତିନିଟା ଅପସନ୍ ଦେଖାଉଛି, ଗୋଟେ ଲାର୍ଜ ଆଇକନ୍, ଗୋଟେ ମିଡ଼ିୟମ୍ ଆଇକନ୍ ଆଉ ଗୋଟେ ସ୍ମଲ୍ ଆଇକନ୍। ତ ଆମର ଟାସ୍କ ବାର୍ରେ ଯେଉଁ ଆଇକନ୍ ଗୁଡ଼ିକ ରହିଛି, ତ ସେଇ ଆଇକନ୍ ଗୁଡ଼ିକର ଆମେ କେମିତି ତାକୁ ସ୍ମଲ୍ କରିପାରିବା, ମିଡ଼ିୟମ୍, ଲାର୍ଜ, ବଡ଼ ବି କରିପାରିବା, ଛୋଟ ବି କରିପାରିବା ଆଉ ମିଡ଼ିୟମ୍ ସାଇଜ୍ ବି କରିପାରିବା। ତ ଆମର ମିଡ଼ିୟମ୍ ଆକ୍ଟିଭ୍ ଅଛି ବୋଲିକି ମିଡ଼ିୟମ୍ ଅଛି। ତ ଆମେ ଏବେ ସ୍ମଲ୍ରେ କ୍ଲିକ୍ କଲେ, ସ୍ମଲ୍ରେ କ୍ଲିକ୍ କଲା ବେଳକୁ ଆମର ଦେଖ ଆଇକନ୍ ଗୁଡ଼ିକ ସବୁ ଛୋଟ ଛୋଟ ହେଇଗଲା। ତ ଆଉ ଥରେ ସେମ୍ ଆମେ ଯିବା, ଭ୍ୟୁକୁ ଗଲେ, ତାପରେ ଲାର୍ଜରେ କ୍ଲିକ୍ କଲେ, ଲାର୍ଜରେ କ୍ଲିକ୍ କଲା ମାତ୍ରେ ଆମର ସବୁ ଆଇକନ୍ ଗୁଡ଼ିକ ବଡ଼ ବଡ଼ ହେଇଗଲା। ତାପରେ ଆମେ ସେମ୍ ଯିବା, ଆଉ ଥରେ ଭ୍ୟୁକୁ ମିଡ଼ିୟମ୍ କରିଦେବା। ମିଡ଼ିୟମ୍ କଲା ବେଳକୁ ଆମର ସବୁ ମିଡ଼ିୟମ୍ ସାଇଜ୍ ଆସିଗଲା। ତାପରେ ଆମେ ରାଇଟ୍ କ୍ଲିକ୍ କଲେ, ରାଇଟ୍ କ୍ଲିକ୍ କଲା ପରେ ଆମର ତା ତଳକୁ align icon to grid active ଅଛି, ତାକୁ ଡିଆକ୍ଟିଭ୍ କରିଦେବା। ପରେ ଏଇଠି ମୁଁ ଦେଖ ସବୁ ଆଇକନ୍କୁ ତା ଉପରେ ଉପରେ ରଖିଦେଉଛି। ଏପଟ ସେପଟ କରିକି ରଖିଦେଲା ପରେ ଏବେ ଆମେ ତା ଉପରେ କାମ କରିବା। ତ ରାଇଟ୍ କ୍ଲିକ୍ କଲି, ଭ୍ୟୁକୁ ଗଲି, ଏଲାଇନ୍ ଆଇକନ୍ ଟୁ ଗ୍ରିଡ୍ ଅଛି, ତା ଉପରେ କ୍ଲିକ୍ କଲି। କ୍ଲିକ୍ କଲା ବେଳକୁ ଆମର କ'ଣ ହେଇଗଲା? ସେଗୁଡ଼ା ଅଟୋମେଟିକ୍ ଆମର ସାଇଜ୍ରେ ଆସିଗଲା। ତାପରେ ଆମରକୁ ଯିବା ଆଉ ଥରେ। ଗଲା ପରେ ଏଇଠି ଆମର କ'ଣ ଅଛି? ଅଟୋ ଆରେଞ୍ଜ ଆଇକନ୍। ଆମର ଏପଟ ସେପଟ ଅଛି ଆଇକନ୍ ଗୁଡ଼ାକ। ଯେତେବେଳକୁ ଅଟୋ ଆରେଞ୍ଜ ଆଇକନ୍ରେ କ୍ଲିକ୍ କରିଦେଉଛେ, ସେତେବେଳକୁ ଆମର ସେଟିଂ ଅନୁସାରେ ଷ୍ଟେପ୍ ବାଇ ଷ୍ଟେପ୍ ତଳକୁ ତଳକୁ ଆମର ପୁରା ସଜେଇ ହେଇକି ରହିଯାଉଛି। ତାପରେ ଆମର ସର୍ଟ ଦ ଡେସ୍କଟପ୍ ଆଇକନ୍ରେ ଆମର କ'ଣ ହେଉଛି ଦେଖିପାରୁଛେ, ଆମର ଯେତେ ସବୁ ଡେସ୍କଟପ୍ରେ ଆଇକନ୍ ଅଛି। ତ ଆମେ ତାକୁ କ୍ଲିକ୍ କରିକି ଦେଖୁଛେ। କ୍ଲିକ୍ କଲା ମାନେ ଆମର କ'ଣ ହେଲା? ସେ ଆଇକନ୍ ଗୁଡ଼ିକ ହାଇଡ୍ ହେଇଗଲା। ତ ଆମେ ଆଣିବା ପାଇଁ ସେମ୍ ପ୍ରୋସେସ୍, ଭ୍ୟୁକୁ ଯିବା, ତାପରେ ଆମେ ଶୋ ଡେସ୍କଟପ୍ ଆଇକନ୍ରେ କ୍ଲିକ୍ କଲେ ଆମର ସେଗୁଡ଼ିକ ଶୋ କରିବ। ତାପରେ ଆମର ସର୍ଟ ବାଇ, ସର୍ଟ ବାଇରେ ସାଇଜ୍ ରହିଛି, ଆଇଟମ୍ ଟାଇପ୍ସ ରହିଛି, ଡେଟ୍ ଆଣ୍ଡ ମଡ଼ିଫାଇ। ତା ତଳକୁ ଆମର ରହିଛି ରିଫ୍ରେଶ୍। ରିଫ୍ରେଶ୍ ଆଇକନ୍କୁ ଆମେ ରିଫ୍ରେଶ୍ କରିପାରୁଛେ। ତାପରେ ରାଇଟ୍ କ୍ଲିକ୍ କଲି। କଲା ପରେ ଆମର ନେକ୍ସଟ ଭିଡ଼ିଓରେ ଜାଣିବା ପର୍ସନାଲାଇଜ୍ରେ ଆମର କ'ଣ କ'ଣ ହେଉଛି। Thank you.